ମାଣିକେରା ଠାରେ ମାଓ ପୋଷ୍ଟର। କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅନ୍ତର୍ଗତ ମାଣିକେରା ଓ ଚୁରାଖମନ ଗାଁରେ ମାଓ ପୋଷ୍ଟର ଛପାମରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ପୋଷ୍ଟରରେ ପୋଲିସ ବିରୋଧରେ ଅନେକ କଥା ଉଲ୍ଲେଖ ରହିଛି, ଯାହାକି କେବଳ ଡିଭିଜନ ମାଓବାଦୀ ପକ୍ଷରୁ ଲଗା ହୋଇଥିବା ସୂଚନା ମିଳୁଛି। ତେବେ ଆସନ୍ତୁ ନଜର ପକାଇବା ଓ ଦେଖିବା କ'ଣ ରହିଛି ସେହି ପଏଣ୍ଟ ଗୁଡ଼ିକ, ଯେଉଁଥିରେ ପୋଲିସ ବିରୋଧରେ ଲେଖା ହୋଇଛି। ତେବେ ଆମେ କହୁଛୁ ସେଇ ପଏଣ୍ଟ ବିଷୟରେ। କିଛି ପଏଣ୍ଟରେ ସିଧାସଳଖ ପୋଲିସକୁ ଚେତାବନୀ ଦେଇ ଲେଖିଛନ୍ତି, କଳାହାଣ୍ଡି ଏସ୍ପି କମିଂ ଅପରେସନ ବନ୍ଦ କରନ୍ତୁ, ନଚେତ୍ କଳାହାଣ୍ଡି ଏସ୍ପିଙ୍କୁ ମାଟିରେ ମିଶାଇଦେବୁ। ଏସ୍ଓଜି ଓ ସିଆର୍ପିଏଫ୍ କମିଂ ଅପରେସନକୁ ବନ୍ଦ କରନ୍ତୁ, ନଚେତ୍ ପୋଲିସ କୁକୁର ଟୁଡୁ ଓ ଦେବାଶିଷ ଭଳି ସମସ୍ତ ପୋଲିସ କୁକୁରକୁ ଧୋଇ ସଫା କରିଦିଆଯିବ। ପୋଲିସ କୁକୁର ସୁରେଶ ତାଣ୍ଡି ଏବଂ ପୋଲିସ ଇନଫର୍ମର କିଶୋର ମାଝୀ ଓ ଆଦି ମାଝୀଙ୍କୁ ବହୁତ ଶୀଘ୍ର ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ। ତେବେ ମାଓବାଦୀ କେକେବିଏନ୍ ସଂଗଠନର ଡିଜିଟାଲ କମିଟି ତରଫରୁ ସୂଚନା ଅଛି ଯେ କଳାହାଣ୍ଡି ଏସ୍ପିଙ୍କୁ ଜଣାଇ ଦିଆଯାଉଛି ଯେ କଳାହାଣ୍ଡି ଓ କନ୍ଧମାଳ ସୀମାରେ କମିଂ ଅପରେସନ ବନ୍ଦ କରନ୍ତୁ, ନହେଲେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧରକୁ ମାଟିରେ ମିଶାଇ ଦିଆଯିବ। କଳାହାଣ୍ଡି ଏସ୍ପିକୁ ଜଣାଇ ଦିଆଯାଉଛି ଯେ ନିରୀହ ଆଦିବାସୀଙ୍କୁ ଉଠାଇ ଯେଉଁ ଜୁଲୁମ କରୁଛ ତାହା ବନ୍ଦ କରନ୍ତୁ, ନଚେତ୍ କଳାହାଣ୍ଡି ଏସ୍ପିଙ୍କୁ ଉଡ଼ାଇ ଦିଆଯିବ। ଆହୁରି ଅନେକ କଥା ଲେଖା ଅଛି। ବିପ୍ଳବ ହୁଅନ୍ତୁ, ସଂଗଠନ ସୃଷ୍ଟି କରନ୍ତୁ ଓ ବହୁତ ସଂଖ୍ୟାରେ ଯୁବକ ଯୁବତୀ ଆସି ଆମର ଏହି ସଂଗ୍ରାମରେ ସାମିଲ ହୁଅନ୍ତୁ। ଏହି ଅପରାଗ ସରକାର ବିରୋଧରେ ଅନେକଙ୍କୁ ଆହ୍ୱାନ କରାଯାଉଛି ଯେ କେକେବିଏନ୍ ଡିଭିଜନାଲ ସହିତ ସାମିଲ ହୁଅନ୍ତୁ। ଅନ୍ୟପଟେ ସାଧାରଣରେ ଚର୍ଚ୍ଚାର ବିଷୟ ହେଉଛି ଯେ ଓଡ଼ିଶା ପୋଲିସ ଗତ 2 ଦିନ ତଳେ ସିଆର୍ପିଏଫ୍, ଏସ୍ପିଏଲ୍, ଡିସି ଓ କଳାହାଣ୍ଡି ଏସ୍ପିଙ୍କ ମଧ୍ୟରେ ସର୍ଚ୍ଚ ଅପରେସନ ପାଇଁ ବୈଠକ ହୋଇଥିଲା। ଏହାକୁ ନେଇ ମାଓବାଦୀ ସକ୍ରିୟ ହୋଇଥିବା ଯାହା ଚର୍ଚ୍ଚାର ବିଷୟ ହୋଇଛି ଯେ ତେବେ ଏଠି ମାଓବାଦୀ ପକ୍ଷରୁ ଯେଉଁ ଦୁଇ ଜଣ ପୋଲିସ ଇନଫର୍ମ ଅଛନ୍ତି, ତାଙ୍କ ପାଇଁ ପୋଲିସ କେଉଁଭଳି ସୁରକ୍ଷାର ବ୍ୟବସ୍ଥା ଓ ମାଓବାଦୀ ଦମନର ମୁକାବିଲା କରିପାରୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଘଟଣାକୁ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ରହିଥିବା ସୂଚନା ମିଳୁଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।